ସ୍ୱାସ୍ଥ୍ୟ ଦିବସ। ବିଶ୍ୱ ଆସ୍ତେ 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 ପଏଜନରେ 30% ଲୋକ ଆକ୍ରାନ୍ତ ହେଇ ରୋଗାକ୍ରାନ୍ତ ହେଲେଣି। ଡେମନଷ୍ଟ୍ରେସନରେ ଗୋଟେ ଟେଷ୍ଟ କରାହେଇଥିଲା ଓଡ଼ିଶାରେ, ବରଗଡ଼ ଏରିଆରେ କାହିଁକି ଏତେ କ୍ୟାନ୍ସର ହେଉଛି। ବରଗଡ଼ ଏରିଆରେ ଯେତେ କଖାରୁ, ବାଇଗଣ, ଭେଣ୍ଡି, ଜହ୍ନି, ପନିପରିବା, କୋବି ଆସୁଛି ବରଗଡ଼ ଏରିଆରୁ, ବେଷ୍ଟ ଧାନ। ସେଠି ଯେଉଁ କୀଟନାଶକ ଔଷଧ ସ୍ପ୍ରେ ହେଉଛି, ତାରି ଜରିଆରେ 23% କ୍ୟାନ୍ସର ଏଇନା ବରଗଡ଼ ଏରିଆରେ। ମୁଁ କହୁନି, ମେଡ଼ିକାଲ ସାଇନ୍ସ ଇନକ୍ୱାରି ରିପୋର୍ଟ କହୁଛି। ଭୟଙ୍କର ପରିସ୍ଥିତି ହେଲାଣି ପୃଥିବୀରେ। ଏଭଳିଆ କେବେ ହାର୍ଟ ଆଟାକ୍ ହେଇନଥିଲା। ଆଜିକାଲି ମାନେ ଭୟଙ୍କର ହାର୍ଟ ଆଟାକରେ ମରିଯାଉଛନ୍ତି। କିଡନୀ ଡ୍ୟାମେଜ୍ ହେଉନଥିଲା, କ୍ୟାନ୍ସର ଏତେ ହେଉନଥିଲା। ଭୟଙ୍କର ପରିସ୍ଥିତି ଏଇନା ୱାର୍ଲଡରେ, ଭାରତରେ, ଓଡ଼ିଶାରେ। ତେଣୁ ଆକୁ ରୋକିବା ପାଇଁ ହେଲେ ଆମକୁ ଫେର ପଛକୁ ଯିବାକୁ ପଡ଼ିବ। କୀଟନାଶକ ବା ଔଷଧକୁ ୟୁଜ୍ ନକରି ଆମର ଯେଉଁ ପୌରାଣିକ ପ୍ରଥା ଅଛି, ସୂର୍ଯ୍ୟ କିରଣକୁ ଭିକ୍ଷା ମଗାଯାଏ ପୂଜା କରିକିରି, ହେ ସୂର୍ଯ୍ୟ, ଏ ଯେଉଁ ପୋକ ଜୋକ ହେଉଛନ୍ତି, ଏ ଯେଉଁ ଜୀବାଣୁ ଘେରି ଯାଉଛନ୍ତି, ଆକୁ ତମେ ହତ୍ୟା କର। ସ୍ୱତନ୍ତ୍ର ପୂଜା ହୁଏ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। ତମେ ଦେଖିବ ସବୁ ସଂକ୍ରାନ୍ତି ମାନଙ୍କରେ, ପଣା ସଂକ୍ରାନ୍ତି, ଆମର ଗୋଟେ ଗର୍ଭଣା ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତିରେ ବିଲମାନଙ୍କରେ ସେଠି ଯାଉ ହେବ, କ୍ଷୀରି ହେବ, ଈଶ୍ୱରଙ୍କୁ ଡକା ହେବ, ଆମକୁ କୀଟନାଶକ ମେଡ଼ିସିନଠୁ ଦୂରେଇକି ରଖ, ଆମକୁ ବଞ୍ଚାଅ। ସେ ପରମ୍ପରାକୁ ଫେରେ ବ୍ୟାକ୍ କଲେ ଯାଇକି ହେବ। ଇଏ ହେଉଛି ପୌରାଣିକ ମତ। ଆସ୍ତେ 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 ବିଶ୍ୱ ପଏଜନ ଆଡ଼ିକି ଗଲାଣି। 23% ପଏଜନ ବ୍ୟାପିଲାଣି। ଆଉ ଯଦି ଟିକେ ବ୍ୟାପେ, ଅଧାରୁ ଉର୍ଦ୍ଧ୍ୱ ଲୋକ ପୃଥିବୀର ହାରାହାରି 630 କୋଟି ଲୋକରୁ ଅଧେ ଲୋକ ମରିଯିବେ। ଇଣ୍ଡିଆରେ 140 କୋଟି ଲୋକରୁ ଅଧା ଲୋକ ମରିଯିବେ।